କବି ପ୍ରମୋଦ ପାଢ଼ୀଙ୍କର ମିଠା ଭାବର ଗୁର୍ କବିତା ସଂକଳନର ଦୁସରା କବିତା ହଉଛେ ଅସଲ ସୁନ୍ଦର। କାହାକେ ବାହାରର ଜଗତର ସୁନ୍ଦର ଭଲ୍ ଲାଗ୍ସି ତ କାହାକେ ଭିତ୍ରି ଜଗତର ସୁନ୍ଦର ଭଲ୍ ଲାଗ୍ସି। କବି ପାଢ଼ୀଙ୍କର ଆଖିକେ ଦିଶିଛେ, ଯେନ୍ଟା ଆଁଖ୍କେ ସୁନ୍ଦର ଦିଶସି, ସେଟା ପ୍ରକୃତ ସୁନ୍ଦର ନୁହେଁସି, ତାର୍ ଭିତରେ କିଛି ଗୋଟାଏ ଅଛି। କବି ଅସଲ ସୁନ୍ଦରକେ ଠିକ୍ ଭାବେ ପରଖିଛନ୍, ଦେଖିଛନ୍। ତ ଶୁଣୁନ୍ କବିତା ଅସଲ ସୁନ୍ଦର।
କବିତାର ଶୀର୍ଷକ ଅସଲ ସୁନ୍ଦର। ସୁର୍ଷୋ ବାଏର୍ ଦେଖିନେଲେ ପିତଳି ଯାଏସି ଆଁଖ୍, ଲାଗ୍ସି ସତେ ଯେନ୍ତା ଧରତୀ ରାନୀ ପିନ୍ଧିଛେ ହଲଦିଆ ଜର୍ଜର କପଟା। ଫଗୁନ୍ ମାସେ ଝାର୍ ଜଙ୍ଗଲ ଚାରିକୋତି ଲାଲ ଜର୍ଜର, ଫଗୁନ୍ ମାସେ ଝାର୍ ଜଙ୍ଗଲ ଚାରିକୋତି ଲାଲ ଜର୍ଜର, ଲାଗ୍ସି ସତେ ଯେନ୍ତା କୃଷ୍ଣ ମହାପ୍ରଭୁ ଫଗୁ ଖେଲୁଛନ୍ ରାଧା ମାଇ ସାଙ୍ଗେ। ଜର୍ଜର ଫଗୁ ଲାଗିଛେ ଫଲସା ଗଛେ, ଦେଖଲେ କି ଉସତ ଲାଗୁଛେ ଦୁରୁସ୍, ଦେଖଲେ କି ଉସତ ଲାଗୁଛେ ଦୁରୁସ୍। ଜଙ୍ଗଲେ ଫୁଟିଥିସି ମହକେଲ, ଦିଶୁଥିସି ଲାଲ ଗଲଗଲ, ଲାଗୁଥିସି ସତେ ଯେନ୍ତା ଲାଲ ରଙ୍ଗର ଶାଲ ଉଢ଼ିକରି ବସିଛେ ବୁଢ଼ା ଅଜା। ହେଲେ କାଣା ହେ ରଙ୍ଗେ ପେଟ୍ ଭରସି, ହେଲେ କାଣା ହେ ରଙ୍ଗେ ପେଟ୍ ଭରସି? ସୁର୍ଷୋ ଫୁଲେ ପଲସା ଫୁଲେ କାହେଁ ମହକ? ମହକେଲ ତ ଉପରେ ଖାଲି ଚିକନ ଚାକନ, ଭିତରେ ତ ବିଷ ଜର୍ଜର। ଖାଲି ଉପରକେ ଗହ ଗହ ଦିଶୁଥିଲେ କାଣା ହେବା? ଖାଲି ଉପରକେ ଗହ ଗହ ଦିଶୁଥିଲେ କାଣା ହେବା? ଭିତର ସୁନ୍ଦର ସିନେ ଅସଲ ସୁନ୍ଦର। ହେ ସୁନ୍ଦର ସିନେ ଲହସାବା ମନକେ, ରୁଚବା ଭିତରର ଆଁଖ୍କେ। ହେ ସୁନ୍ଦର ସିନେ ଲହସାବା ମନକେ, ରୁଚବା ଭିତରର ଆଁଖ୍କେ। ଧନ୍ୟବାଦ।